ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଶିବ ମନ୍ଦିର ଯିବା ଆଜି, ଜଗନ୍ନାଥ ମନ୍ଦିର ବି ଯିବା, ଟିକେ ଦେଖିବା ଆଜି ଭିଡ଼ିଓରେ କ'ଣ ମନ୍ଦିର, ଆମର ଗାଁ ମନ୍ଦିର କେମିତି କ'ଣ। ମୁଁ ଗାଁକୁ ଆସିଥିଲି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଲା ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଭୁଲିବେ। ଆସନ୍ତୁ ଦେଖିବା। ଆଜି ମୁଁ ଆସିଥିଲି ଜଗନ୍ନାଥ ମନ୍ଦିର, ତ ଦେଖେଇଲି ଜଗନ୍ନାଥ ମନ୍ଦିରଟା କେମିତି ଆମର ହେଇଛି ଆମ ଗାଁର। ଆଉ ଟିକେ ପୁରା ଦେଖେଇବି ବୁଲେଇକି।
ଠାକୁରଙ୍କ ଇଏ ଦେଖିବ।
ଏ 22 ପାହାଚ, ତେଣୁକରି ସେ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ଜଗନ୍ନାଥ ମୂର୍ତ୍ତି। ଜୟ ଜଗନ୍ନାଥ। ମନ୍ଦିରର ଡିଜାଇନଟା ଦେଖନ୍ତୁ କେତେ କ'ଣ ଅଛି। ଆମର ହେ ଗୋଟେ ବଦମାସ ନଡ଼ିଆ ଖାଉଛି। ତମେ କ'ଣ ଖାଉଛ? ନୟା ନୟା। ଆସନ୍ତୁ ଆମେ ମନ୍ଦିରର ପୁରା ଚାରିପାଖ ଦେଖିବା କେମିତି ହେଇଛି ଏ ମନ୍ଦିରଟା ଆମର। ତ ଜଗନ୍ନାଥ ମନ୍ଦିର ଆମର ଏଇଟା, ତ ଦେଖିବେ କେମିତି ହେଇଛି କାରୁକାର୍ଯ୍ୟ ପୁରା। ଏଇଟା ଶିବ ମନ୍ଦିର ଏଇଟା। ତ ଏଇଟା ହେଉଛି ଯଜ୍ଞ ମଣ୍ଡପ। ସେଟା ଆମର ମନ୍ଦିରଟା ଟିକେ ଦେଖିବେ, ସାଇଡ୍ ଭ୍ୟୁ ଏଟା, ସାଇଡ୍ରୁ କେମିତି ହେଇଛି ଦେଖନ୍ତୁ। ପୁଅକୁ ଆଣିଲନି? ମନ୍ଦିର ଦେଖା ସରିଲା? ଆଉ ମାମନ, ତମ ମନ୍ଦିର ବୁଲା ସରିଗଲା? ଆଉ ଓମକୁ କୋଉଠି ଛାଡ଼ି ଦେଇକି ଆଇଲ? ଯା ନେଇକି ଆ, ଯିବା ଟିକେ। ସେଟା ଲକ୍ଷ୍ମୀ ମନ୍ଦିର, ଆମେ ଯିବୁ ଏବେ ତଳକୁ। ସୋ ଲକ୍ଷ୍ମୀ ମନ୍ଦିର ବି ଦେଖେଇବି। ମନ୍ଦିର ଦେଖନ୍ତୁ। ରାଧାକୃଷ୍ଣ। ଆମ ଗାଁର ଜଗନ୍ନାଥ ମନ୍ଦିରଟା ଦେଖିଲେ, ବୁଲେଇକି ମୁଁ ଦେଖେଇଲି, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଆମର ଏଇଟା ରାଧାକୃଷ୍ଣ ହେଇଛି ସାଇଡ଼ର। ତ ମନ୍ଦିର ଆଜି କେମିତି ଲାଗିଲା ଜଣେଇବେ କମେଣ୍ଟ ବକ୍ସରେ। ତ ମୁଁ ଏବେ ଲକ୍ଷ୍ମୀ ମନ୍ଦିର ପାଖକୁ ଯିବି, ତ ଲକ୍ଷ୍ମୀ ମନ୍ଦିର ବି ଦେଖେଇବି ବୁଲେଇକି। ତ ଲକ୍ଷ୍ମୀ ମନ୍ଦିର ବି ଦେଖେଇବି।
ଏ ବେବି ଏଲିଫାଣ୍ଟ। ଗଦା ହେଲାଣି, ଏତେ ଶାଢ଼ୀ ଭିତରେ ଗୋଟେ ପସନ୍ଦ ହଉନି ତମର? ଆଉ କ'ଣ ଶାଢ଼ୀ?
ଫାଇନାଲି ମୀରାଙ୍କର ଏଇ ଶାଢ଼ୀଟା ଚଏସ୍ ହେଇଛି, ତ ଏଇ ଶାଢ଼ୀଟା ନେଇକି ଯିବୁ।